ସିନେ ତାରକାଙ୍କୁ ଫାଇନ୍। ଓଲିଉଡ ଅଭିନେତା ବାବୁସାନଙ୍କୁ ବିନା ହେଲମେଟରେ ବାଇକ୍ ଚଳାଇବା ମହଙ୍ଗା ପଡ଼ିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ବିନା ହେଲମେଟରେ ଗାଡ଼ି ଚଳାଉଥିବା ଏକ ଭିଡିଓ ଟ୍ୱିଟରରେ ଅପଲୋଡ ହେବା ପରେ ତାଙ୍କ ନାଁରେ ଚାଲାଣ କଟାଯାଇଛି। କମିସନରେଟ ପୋଲିସ 1000 ଟଙ୍କାର ଚାଲାଣ କାଟି ତାଙ୍କ ଘର ଆଡ୍ରେସରେ ପଠାଇ ଦେଇଛି। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି କମିସନରେଟ ପୋଲିସ। ନିୟମ ସମସ୍ତଙ୍କ ପାଇଁ ସମାନ, ତେଣୁ ସେ ନେତା ହୁଅନ୍ତୁ କି ଅଭିନେତା, କାହାକୁ ବି କୋହଳ କରାଯିବ ନାହିଁ। କାହା ପାଇଁ ଏହି ନିୟମ କୋହଳ ନୁହେଁ। 2 ଦିନ ତଳେ ତନ୍ମୟ ନାମକ ଜଣେ ଯୁବକ ବାବୁସାନଙ୍କ ବିନା ହେଲମେଟରେ ବାଇକ୍ ଚଳାଇବାର ଦୃଶ୍ୟ ଭିଡିଓ ସୁଟିଂ କରି ଟ୍ୱିଟ୍ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଦୀପକ ସାମଲ, ଆମ ରିପୋର୍ଟର। ଦୀପକ, ସବୁଠୁ ବଡ଼ ଚର୍ଚ୍ଚା ସେତିକି ବେଳେ ହେଲା ଯେତେବେଳେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ଲୋକ କହିଲେ ଯେ ପ୍ରକୃତରେ ଏ ନିୟମ କାହା ପାଇଁ? ନିୟମ ସାଧାରଣ ଲୋକଙ୍କ ପାଇଁ ତ ରହିଛି, କିନ୍ତୁ ତାରି ଭିତରେ ଯେଉଁ ଅଭିନେତା ରହୁଛନ୍ତି ବା କିଛି ନେତା ରହୁଛନ୍ତି, ତାଙ୍କ ପାଇଁ ଏହି ନିୟମ ଲାଗୁ ହେବ କି ନାହିଁ, ଏ ପ୍ରଶ୍ନ ସାମ୍ନାକୁ ଆସିଥିଲା। କିନ୍ତୁ କମିସନରେଟ ପୋଲିସ କରି ଦେଖାଇଛି ଏବଂ ବାବୁସାନଙ୍କୁ ଚାଲାଣ କାଟିଛି।
ନିଶ୍ଚିତ ପ୍ରବୀଣ, ଯଦି ଆମେ କହିବା ଆଇନ ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ ସେ କଳାକାର ହୁଅନ୍ତୁ କିମ୍ବା ସେ ବଡ ବଡିଆ ନେତା ହୁଅନ୍ତୁ। ଯେହେତୁ ବାବୁସାନ ଗତ 4 ଦିନ ତଳେ ବିନା ହେଲମେଟରେ ବାଇକ୍ ଚଳାଉଥିଲେ ଏବଂ ଖଣ୍ଡଗିରି ଅଞ୍ଚଳରେ ସେ ବାଇକ୍ ଚଳାଉଥିବାର ଦୃଶ୍ୟ କେହି ଜଣେ ମୋବାଇଲରେ କଏଦ କରିଥିଲେ ଏବଂ ତାକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରତିକ୍ରିୟା ଆସିଥିଲା ଯେ ବାବୁସାନଙ୍କ ପାଖରୁ ପୋଲିସ ଚାଲାଣ କାଟିବ ନାହିଁ, ତାକୁ ନେଇ ଚର୍ଚ୍ଚା ହଉଥିଲା। ତେଣୁ ଗତକାଲି କମିଶନର ପୋଲିସର ଯୋଉ ଟ୍ରାଫିକ ୟୁନିଟ୍ ଅଛି, ବାବୁସାନଙ୍କ ବିରୋଧରେ ଯୋଉ ଟ୍ରାଫିକ ଉଲ୍ଲଂଘନ, ହେଲମେଟ ପିନ୍ଧିନଥିବା ଅଭିଯୋଗରେ ତାଙ୍କ ପାଖରୁ 1000 ଟଙ୍କା ଫାଇନ ଆଦାୟ କରାଯାଇଛି। ଅର୍ଥାତ୍ ତାଙ୍କ ପାଖରୁ ନୋଟିସ କରାଯାଇଛି, ଆପଣ 1000 ଟଙ୍କା ଫାଇନ ଦେବେ, ଅର୍ଥାତ୍ ସେ ସିପି ଅଫିସ ଆସିକି ତାଙ୍କ 1000 ଟଙ୍କା ଫାଇନ ଭରିବେ।
ଦୀପକ, ଏଇ ଫାଇନକୁ ନେଇ ବର୍ତ୍ତମାନ ବାବୁସାନଙ୍କ ପ୍ରତିକ୍ରିୟା ମିଳିପାରିଛି କି ନାହିଁ?
ସମସ୍ତ ପୁଣି ଥରେ ପ୍ରମାଣିତ କରୁଛି କମିଶନର ପୋଲିସ।
ଦୀପକ, ଏଇ ଫାଇନକୁ ନେଇ ବର୍ତ୍ତମାନ ବାବୁସାନଙ୍କ ପ୍ରତିକ୍ରିୟା ମିଳିପାରୁଛି କି ନାହିଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ବାବୁସାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ତାଙ୍କ ଅଜାଣତରେ ମଧ୍ୟ ଏ ଭିଡିଓଟି ସୁଟିଂ ହୋଇଥିଲା। ତେଣୁ ଆପଣ ଦେଖିଥିବେ, ଭିଡିଓଟି ତାଙ୍କ ପଛପଟୁ ସୁଟିଂ ହୋଇଥିଲା। ତେଣୁ ବାବୁସାନ ମଧ୍ୟ ହୁଏତ ଜାଣିପାରିନଥିଲେ ତାଙ୍କର ଭିଡିଓ ଭାଇରାଲ ହଉଛି। କିନ୍ତୁ ଜଣେ କଳାକାର ହିସାବରେ ବିନା ହେଲମେଟରେ ରାଜରାସ୍ତାରେ ବୁଲିବା ଇଏ ତ ନିହାତି ଟ୍ରାଫିକ ଉଲ୍ଲଂଘନ। ତେଣୁ ନିଶ୍ଚିତ ଜଣାପଡିବ ବାବୁସାନଙ୍କ ପ୍ରତିକ୍ରିୟା କଣ ହଉଛି।
ନିହାତି ଦୀପକ, କମିଶନର ପୋଲିସ ତ ତା କାମ କରିଦେଇଛି। ବର୍ତ୍ତମାନ ବାବୁସାନ ଏନେଇ କଣ ରିଆକ୍ସନ ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ।